ସାଇବେରିଆରୁ ସତିଗୁଡ଼ା, ମାଲକାନଗିରି ନୀଳ ଆକାଶର ଅତିଥି। ସ୍ବାଭିମାନ ଅଞ୍ଚଳକୁ ବିଦେଶୀ ପକ୍ଷୀଙ୍କ ଆଗମନ। ଯେଉଁଠି ସବୁଜିମାକୁ ଦେଖି ସଜେଇ ହୁଏ ଶୀତ, ମନର ମଲାଟରେ ମାଖି ହୋଇଯାଏ ମନୋରମ ଦୃଶ୍ୟ। ସକାଳୁ ସଞ୍ଜ ଯାଏ ପଲକ ପକାଇନି ପାହାଡ଼, ସେଇଠାକୁ ହିଁ ସାତଦରିଆ ପାରି ହୋଇ ଆସିଛନ୍ତି ବିଦେଶୀ ଅତିଥି। ସେଥିପାଇଁ ଭାରି ଫୁଲେଇ ହେଉଛି ମାଲକାନଗିରିର ମାଟି। ସବୁଜ ବନାନୀ ଓ ନୀଳ ଜଳରାଶିର ଏହି ଭୂଖଣ୍ଡ ଏବେ ବିଦେଶୀ ଅତିଥିଙ୍କ କାକଳିରେ ନୂଆ ସଙ୍ଗୀତ ଗାଉଛି। ହଜାର ହଜାର ମାଇଲ ଅତିକ୍ରମ କରି ସୁଦୂର ୟୁରୋପ ଓ ରୁଷିଆର ସାଇବେରିଆ ଅଞ୍ଚଳରୁ ଉଡ଼ି ଆସିଛନ୍ତି ଶତାଧିକ ରଙ୍ଗ ବେରଙ୍ଗର ପକ୍ଷୀ। ମାଲକାନଗିରିର ଶୀତୁଆ ସକାଳ ସାଙ୍ଗକୁ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ସ୍ୱାଭିମାନ ଅଞ୍ଚଳର ହୃଦୟକୁ ଧକ୍ ଧକ୍ କରୁଛି। ବନ ବିଭାଗର ଗଣନା ଅନୁଯାୟୀ ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ ପ୍ରାୟ 60 ପ୍ରଜାତିର ପକ୍ଷୀ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କ ମଧ୍ୟରେ ଅଛନ୍ତି 10ଟି ଦୁର୍ଲଭ ୟୁରୋପୀୟ ପ୍ରଜାତି।
ଯାହା ଜଳଭଣ୍ଡାର ମଧ୍ୟରେ ଆମେ ଯେଉଁ ବୋଟିଂ କଲାବେଳେ ଦେଖିଲୁ, ଜଳଭଣ୍ଡାରର ଯେଉଁ ପାଣି, ନୀଳ ପାଣି ଭିତରେ ଯେଉଁ ପକ୍ଷୀମାନଙ୍କର ଯେଉଁ ତାଙ୍କର ଯେଉଁ ପହଁରିବାର ଦୃଶ୍ୟ ଆଉ ଉଡ଼ିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଦୃଶ୍ୟ, ବହୁତ ଭଲ ଲାଗିଲା। ଆଉ ଏଇ ଜଳଭଣ୍ଡାରକୁ ମାନେ ପ୍ରତିବର୍ଷ ବହୁତ ପ୍ରକାର ପକ୍ଷୀ ଆସିଥାନ୍ତି। ତା ଭିତରୁ ମଧ୍ୟ ବିଦେଶୀ ପକ୍ଷୀ ବି ଆମେ ଯାହା ଦେଖିଲୁ, ବହୁତ କିଛି ବିଦେଶୀ ପକ୍ଷୀ ମଧ୍ୟ ଆସିଛନ୍ତି। ଦେଶୀ ବିଦେଶୀ ପକ୍ଷୀର ସମ୍ମିଶ୍ରଣର ଯେଉଁ ସୁନ୍ଦର ଦୃଶ୍ୟ ଅତ୍ୟନ୍ତ ମନୋରମ ଲାଗେ।
ବିଶେଷ କରି ସତିଗୁଡ଼ା ଜଳଭଣ୍ଡାର ଏହି ପ୍ରବାସୀ ପକ୍ଷୀଙ୍କ ପ୍ରିୟ ଚରାଭୂଇଁ ପାଲଟିଛି। ଜଳରାଶି ଉପରେ ଭାସି ବୁଲୁଥିବା ଟଫ୍ଟେଡ୍ ଡକ୍, ନର୍ଦେନ୍ ପିଣ୍ଟେଲ ଏବଂ ରେଡ୍ କ୍ରେଷ୍ଟେଡ୍ ପୋଚର ପର୍ଯ୍ୟଟକଙ୍କ ମନକୁ ମତୁଆଲା କରୁଛି। ଖାଲି ଏତିକି ନୁହେଁ, ଆମୁର ଫାଲକନଙ୍କ ଉପସ୍ଥିତି ସାରା ପରିବେଶକୁ ଅଧିକ ରୋମାଞ୍ଚିତ କରୁଛି।
60 ଭେରାଇଟି ଅଫ୍ ବର୍ଡ଼ସ୍ ଆସିଛନ୍ତି। ତା ସହିତ ଆମର ମାଇଗ୍ରେଟରୀ ବର୍ଡ଼ସ୍ ବି ବହୁତ ଆସିଛନ୍ତି, 10ରୁ ଅଧିକା ଏବେ, ଯେମିତିକି ଆମର ଟଫ୍ଟେଡ୍ ଡକ୍ ହେଲା, ନର୍ଦର୍ନ ପିଣ୍ଟେଲ୍, ରେଡ୍ କ୍ରେଷ୍ଟେଡ୍ ପୋଚର୍ଡ଼, ଏମିତି କିଛି ମାଇଗ୍ରେଟରୀ ବର୍ଡ଼ସ୍ ଆସିଛନ୍ତି, ଯେଉଁଟାକି ସବୁ ସାଇବେରିଆରୁ, ୟୁରୋପରୁ ମାଇଗ୍ରେଟ୍ କରିଛନ୍ତି। ତ ବହୁତ ସାରା ବର୍ଡ଼ସ୍ ଆସିଛନ୍ତି, କାଉଣ୍ଟ ବି ଅଧିକ ହେବ ଏଥର ଆଶା କରୁଛୁ। ବିଦେଶୀ ପକ୍ଷୀ ତାଙ୍କର ସେଇଠି ଯେହେତୁ ଟେମ୍ପରେଚର ଡାଉନ୍ ହେଇଯାଏ, ଫ୍ରିଜିଂ ୱିଣ୍ଟର୍ସକୁ ଆଭଏଡ଼ କରିବା ପାଇଁ ସେମାନେ ଏପଟେ ମାଇଗ୍ରେଟ୍ କରନ୍ତି। ଆଉ ଆମର ସତୀଗୁଡ଼ାରେ ତାଙ୍କୁ ଗୋଟେ ଭଲ ହ୍ୟାବିଟାଟ୍ ମିଳୁଛି, ଖାଇବାକୁ ବି ତାଙ୍କୁ ଗୋଟେ ଫିଡ଼ିଂ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ମିଳୁଛି। ତ ସବୁ ବର୍ଡ଼ସ୍ ଏପଟେ ମାଇଗ୍ରେଟ୍ କରନ୍ତି।
ଏହି ଦୃଶ୍ୟ କେବଳ ଆନମନା କରୁନାହିଁ, ବରଂ ପ୍ରକୃତିର ଅଦୃଶ୍ୟ ସୁନ୍ଦରତାକୁ ବଖାଣୁଛି। କାରଣ ଏହି ବିଦେଶୀ ଅତିଥିମାନେ ଜାଣନ୍ତି ନାହିଁ ଭୌଗୋଳିକ ସୀମା, ସେମାନେ କେବଳ ଜାଣନ୍ତି ପ୍ରେମ ଆଉ ଆଶ୍ରୟର ଭାଷା। ସେଥିପାଇଁ ସେମାନଙ୍କୁ ସୁରକ୍ଷା ଦେବାକୁ ବନ ବିଭାଗ ମଧ୍ୟ ବେଶ ଉତ୍ସାହିତ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ପକ୍ଷୀମାନଙ୍କୁ ଏକ ନିରାପଦ ପରିବେଶ ଯୋଗାଇ ଦେବାକୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ହଁ, ଯଦି ଆପଣ ପ୍ରକୃତି ପ୍ରେମୀ, ତେବେ ମାଲକାନଗିରିର ଏହି ମନୋରମ ଶୀତୁଆ ସକାଳ ଆପଣଙ୍କୁ ଅପେକ୍ଷା କରିଛି। ଆସନ୍ତୁ, ଏହି ନୀଳ ଆକାଶର ଶୋଭା ବଢ଼ାଉଥିବା ବିଦେଶୀ ଅତିଥିମାନଙ୍କୁ ସ୍ୱାଗତ କରିବା ଏବଂ ସେମାନଙ୍କ ସୁରକ୍ଷାର ସଂକଳ୍ପ ନେବା। ବ୍ୟୁରୋ ଡିଜିଟାଲ ସହ ଦେବବ୍ରତ ସନାଙ୍କ ରିପୋର୍ଟ, କନକ ନ୍ୟୁଜ୍।